ଇଏ କ'ଣ?
ବୁଢ଼ା ତ ଖାଲି ଗୋଡ଼ ଜମା ତଳେ ଲଗାଉନି ଆଉ।
ଇଏ କ'ଣ ଆମ ଗେଷ୍ଟ?
ହଁ ବା, ଇଏ ଆମ ଗେଷ୍ଟ। ସକାଳ ଭୋରୁ ଆସି ଅଟୋରୁ ଓହ୍ଲେଇକି ଅଫିସରେ ବଇଛନ୍ତି, ଘଣ୍ଟା ଉପରେ ଖାଲି ପଚାରୁଛନ୍ତି କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ।
ଏ ଭଗବାନ! ଏ ତମେ ଆସ, ତମେ ଆସ। ମଉସା, କ'ଣ ହେଇଛି ଅସୁବିଧା କୁହ। ଆପଣ ଆଖି କାହିଁ ମାରୁଛନ୍ତି?
ଆଜ୍ଞା, ଏଇଟା ମୋର ପିଲାଦିନ ଅଭ୍ୟାସ।
ପିଲାଦିନୁ ଅଭ୍ୟାସ, ଠିକ ଅଛି। ପିଲାଦିନୁ ଯଦି ଅଭ୍ୟାସ, ତାକୁ ଟିକେ ଚେଷ୍ଟା କରିବେ ଏଠି କମ୍ ମାରିବା ପାଇଁ, ନହେଲେ ଲୋକମାନେ, ଦର୍ଶକମାନେ ଆପଣଙ୍କୁ ଖରାପ ଭାବିବେ। ଏଇଠି ଯଦି ଆପଣ ଆସି ଆଖି ମାରିବେ, ତାହେଲେ କାର୍ଯ୍ୟକ୍ରମ କ'ଣ ହବ? ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗଜି ମହାରଣା ଆଜ୍ଞା, ବାପା ନା ହାଡ଼ୁ ମହାରଣା।
ଇଏ କି?
ହେ ଭଗବାନ, ମତେ ଭାରି ଲାଜ ଲାଗୁଛି।
ମାନେ ଆରେ ଇଏ କ'ଣ ଅନ୍ଧ
ଭାଉଜ, ଲାଜ, ତମେ ଆସିଲ, ଆସ ଆସ।
ନା,
ମାନେ
ଲାଜ
ଇଏ କ'ଣ?
କଣ?
ମତେ ଭାରି ଡର ଲାଗୁଛି,
ଭାଉଜ, ଇଏ କଣ? ତମେ ବସ ଏଠି।
ମତେ ଭାରି ଲାଜ ଲାଗୁଛି।
କଣ ଲାଜ? ତମେ ବସ, ତମେ ବସ, ମୁଁ ବୁଝୁଛି।
ଏତେ ଲାଜ! ଏ ଟୋକା ବୁଢ଼ା କିଛି ମାନୁନ, ସମସ୍ତଙ୍କ ଉପରେ ଚଢି ଯାଉଛ, ଏଇଠି ଦେଖାଉଛ କଣ ନା ଲାଜ?
ନା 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 ମଉସା, ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେ ଜଣେ ବିବାହିତା ମହିଳା ଏଠି ଆସିଛନ୍ତି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଆପଣ ଯୋଉ ଭଳିଆ ଆଖି ମାରି ଚାଲିଛନ୍ତି ଆଉ ଇଆଡ଼େ କହୁଛନ୍ତି କ'ଣ ନା ଲାଜ କାହିଁ କରୁଛ, ଏଇଟା ଠିକ କଥା? ହଁ, ଲୋକ କ'ଣ ଭାବିବେ?
ସାର୍, ମତେ କୁହନ୍ତୁ କଣଟା ହେଇଗଲା ସେଠୁ? ଆରେ ମୋ ଭାଉଜ ସଂସ୍କାରୀ ଘରର ଝିଅ, ଲାଜ କରିବା କଥା, ଲାଜ କଲେ କଣଟା ହେଇଗଲା ସାର୍ ସେଠୁ?
ଠିକ ଅଛି ମ୍ୟାଡ଼ାମ, ଆମ ସେ କଥାକୁ ଯିବାନି, ଧୈର୍ଯ୍ୟ ଧରନ୍ତୁ, ଆପଣ କିଛି ମନ ଦୁଃଖ କରନ୍ତୁ ନାହିଁ। ମ୍ୟାଡ଼ାମ, ଏବେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ମଉସାଙ୍କ କଥାକୁ ଧରନ୍ତୁ ନାହିଁ।
ମୁଁ ରଶ୍ମି।
ରଶ୍ମି, ରଶ୍ମି କ'ଣ ଟାଇଟେଲଟି?
କହୁନ, ତମେ କୁହ ରେଖା।
ରଶ୍ମି ଖମ୍ବାର ମୋ ଭାଉଜ।
ବୁଝିଲେ, ୟାଙ୍କରି ସକାଶେ ମୁଁ ଆଜି ଉଠି ବସି ପାରୁନି କି ଚାଲି ଆସି ପାରୁନାହିଁ। ଆଙ୍କୁ କହିଦିଅନ୍ତୁ ମୋର ମେଡ଼ିକାଲ ବାବଦକୁ ଟୋଟାଲ 10,000 ଟଙ୍କା ଦେବେ, ତାପରେ ମୁଁ ଯାଇକି ଯିବି।
ମାନେ ଘଟଣାଟା କ'ଣ ହେଇଛି ମଉସା ଟିକେ ଖୋଲିକି କୁହନ୍ତୁ। ଏମିତି ଯୋଉ ଆପଣ ଯୋଉ ଯେମିତି କହୁଛନ୍ତି, ମୁଁ ତ କନଫ୍ୟୁଜନରେ ରହୁଛି, ଲୋକମାନେ ବି କନଫ୍ୟୁଜନରେ ରହୁଥିବେ, ଦର୍ଶକ।
ନାଇଁ ନାଇଁ, ଆପଣ ଯେଉଁ କନଫ୍ୟୁଜନ ଅଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ।
ହଁ ହଁ,
ମୋର ମେଡ଼ିକାଲକୁ ବାବଦକୁ ଟୋଟାଲ 10,000 ଟଙ୍କା ଖର୍ଚ୍ଚ ହେବ। ସିଏ ମୋତେ 10,000 ଟଙ୍କା ଦେବେ, ମୁଁ ଯାଇକି ମେଡ଼ିକାଲ ଯିବି। ମୁଁ କାହାକୁ ଛାଡ଼ିବାର ଲୋକ ନାହିଁ।
ସାର୍, ମୋ କହିବା କଥା ହବ କଣ? କେବଳ ଏ ବୁଢା ଆମକୁ ବଦନାମ କରିବା ପାଇଁ ଗୋଟେ ଫାଷ୍ଟ ଚଲେଇଛି ଏଠି।
ବଦନାମ
ବଦନାମ କ'ଣ? ନାଇଁ ନାଇଁ, ବଦନାମ କ'ଣ? ବୁଝିଲେ ସାର୍, ଇଏ ଟୋକି ଖଣ୍ଡକ ଯାହା ହଉଛି, ଟୋକା ବୁଢ଼ା ମାନୁନି, ତାପରେ ବୋହୂଟାକୁ ଆଣିଛନ୍ତି ଯେ ସିଏ ବି ମଣିଷତନ୍ତ୍ର ମାନୁନି। ହଁ, ଚଢ଼ି ଯାଉଛି ଉପରେ।
ନା ନା, ସିଏ ଠିକ୍ ଅଛି, ମୁଁ ଅଲଗା ଜିନିଷ ଦେଖୁଥିଲି।
ହଁ, କ'ଣ ହେଲା ବାପା?
ଆପଣ ପୁରା ଚାଲି ପାରୁନଥିଲେ, ବସିଥିଲେ ସକାଳୁ ଆସିକି ଅଫିସରେ,
ଏ କଥା ଜୋସରେ ପଳେଇ ଆଇଲି ବାପା। ଏ ବାପା, କୁହନା।
କଥା ଜୋସରେ ଆପଣ ପଳେଇ ଆଇଲେ। ଦର୍ଶକ ବନ୍ଧୁ, ଏ ଚାଲି ପାରୁନଥିଲେ ସକାଳୁ, ଉଠି ବସି ପାରୁନାହାନ୍ତି, କଥା ଜୋସରେ ଚାଲିକି ପଳେଇ ଆସିଛନ୍ତି ଏଠିକି। ବାରମ୍ବାର ଆଖି ବି ମାରୁଛନ୍ତି ଆପଣ, ବୁଝିଲେ? ଆଉ ସିଏ ଯେଉଁ ବୋହୂ ଚଢ଼ୁଛି କି ସେ ଝିଅ ଚଢ଼ୁଛି, ସବୁ ଚଢ଼ାଚଢ଼ି ଆମକୁ ଜଣା ଅଛି। ବିକଳ ଟିଭି ଏଠି ବସିକି ଆଖି ବୁଜି ନାହିଁ, ହଁ, ସବୁ ଦେଖୁଛି ବିକଳ ଟିଭି। ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟେ କ୍ଲିପ୍ ଅଛି, ଆମେ ସେ କ୍ଲିପ୍ଟିକୁ ପ୍ଲେ କରିବୁ, ଆପଣ ସେଇଥିରୁ ଜାଣିପାରିବେ ସତ୍ୟାସତ୍ୟ କ'ଣ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଭିଡ଼ିଓଟିକୁ ପ୍ଲେ କରନ୍ତୁ ପ୍ଲିଜ୍।
ଭାଉଜ, ବଢିଆ ବଢିଆ ଚାଲ। ନା ନା, କିଛି ହବନି। Slow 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 slow.
ରେଖା, ମତେ ଭାରି ଡର ଲାଗୁଛି।
ତମେ କାଇଁ ଶାଢୀଟା କଣ ପାଇଁ ପିନ୍ଧୁଥିଲ କହିଲ? ଆରେ କିଛି ହବନି, କିଛି ହବନି, ମୁଁ ଅଛି।
ରେଖା, ମତେ ଭାରି ଡର ଲାଗୁଛି।
ଗାଡି ଗାଡି ଗାଡି, ଦେଖିକି ଦେଖିକି ଦେଖି। Brake brake brake.
ନା ନା, ମୁଁ ପାରିବି, ପଡ଼ିବ।
କାହା ଝୁଅ, କାହା ବୋଉ ଗାଡ଼ି ଚଲାଉଛି ଶିଖୁଛି ନୂଆ?
Slow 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 slow, brake brake brake.
ରେଖା, ଓଢ଼ଣାଟା ଦିଅ।
ଓଢ଼ଣା ଦେଇଛି, ତମେ ଚାଲ। ବାଁ ପଟେ, ବାଁ ପଟେ, ବାଁ ପଟେ।
ନା, ମୁଁ ପାରିବିନି। ରେଖା, ମତେ ଭାରି ଡର ଲାଗୁଛି।
କିଛି ହବନି, କିଛି ହବନି। ଆରେ ମୁଁ ବା ଅଛି।
ନା ନା ରେଖା,
କାହା ବୋହୂ କହନି? ହାଁ, ଚଲା ଶିଖୁଛି ନା କ'ଣ? ହାଁ,
ଏମିତି ଆଖି ମାରୁଛନ୍ତି।
ଏ ସେ ବୁଢାର ଦୋଷ ଅଛି, ତମେ ଚାଲ।
ଆରେ ଆରେ,
ସ୍ଲୋ ସ୍ଲୋ ସ୍ଲୋ।
କାହା ବୋହୂ ଗାଡ଼ି
ଉଠ ଦାଦି, ଉଠ।
ମାଲା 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 ମାଲା।
ଦାଦି ଦାଦି, ଏ ବୁଢା ଚାଲିଗଲା ରେ।
ହେ ଭଗବାନ, ରେଖା, ଏଇଟା କଣ?
ପାଣି ଭାଉଜ, ପାଣି ଆଣ, ପାଣି ଆଣ।
ହେ ଭଗବାନ, ମୁଁ ତମକୁ ମନା କରୁଥିଲି, ତମେ ବୁଝିଲନି। ରେଖା, ମୁଁ କଣ କରିବି କିଛି ବୁଝିପାରୁନି।
ଦାଦି ଉଠ ହେ।
ଦାଦି, ଏ କଣ ଆଖି ମାରୁଛନ୍ତି?
ଏ ଦାଦି, ପୁଣି କଣ ଆଖି ମାରୁଛ? ଉଠ।
କଣ ହେଲା?
ମରିଗଲି ମରିଗଲି, ମୋଟା ଜୋରେ ମାଡ଼ିଗଲା, ମୋଟା ପିଠି ଆଉ କାମ କରୁଲୋ ମାଲୋ।
ଆଉ ସବୁ ଠିକ। ହଉ, ତମେ ଠିଆ ହୁଅ ଦେଖିଆ, ତମେ ଠିଆ ହୁଅ ଦେଖିଆ। ଦାଦି, ତମେ ଉଠୁଛ, ଛିଡା ହୁଅ, ଉଠ। କଣ ଆଖି ମାରୁଛ ତାକୁ?
ଆଖି କଣ ମାରୁଛନ୍ତି?
ରୁହ।
ମୋ ହାତ ଉଠେଇ ଦ, ମୋ ହାତ ଉଠେଇ ଦ।
ବୁଢା ଛିଡା ହୁଅ। ପୁଣି ପୁଣି ଆଖି ମାରୁଛ?
ପଇସା ଦେ, ପଇସା ଦେ।
କେତେ ପଇସା?
ମୁଁ କେତେ ପଇସା କମ, ମୋ ଭରିକିରି ମୋ ଅଣ୍ଟା ପିଠି ଦରକାର, ଯାହା ଖର୍ଚ୍ଚ ବାର୍ଚ୍ଚ ହବ ଦବୁ।
କଣ ହେଇଛି? କଣ କିଛି ହେଇନି।
ମୋ ଅଣ୍ଟା କାମ
ଡର ଲାଗିଲାଣି।
ଦାଦି,
ନାଇଁ ନାଇଁ, ମୁଁ ଆଉ ଉଠି ପାରିବିନି।
ଆମେ ଆସୁ, ଆମେ ଆସେ ଦଉଛୁ ହେଲା, ଆସ ତମେ ଆସ।
ଦାଦି, କଣ ହଉଛି?
ପଇସା ଦଉନୁ? ଏ କଣ ଯାଉଛୁ କଣ?
ପଇସା ଆଣିବି ପା।
ପଳେଇଲୁ।
ଏ ଭଗବାନ, କଣ କରିବ କହିଲ? ଆଁ, ସେ ବୁଢ଼ା ଲୋକଟା ଉପରେ ଆପଣ ସିଧା ସିଧା ଚଢ଼େଇ ଦେଲେ।
ନା ନା ସାର୍, ଆକ୍ଚୁଆଲି ଦାଦି ସେପଟୁ ଆସୁଥିଲେ, ମୁଁ ଓଢ଼ଣାଟା ଖସିଗଲା ତ।
ଆପଣ କ'ଣ ଚାହୁଁଥିଲେ ପଛପଟୁ ଚଢ଼େଇବା ପାଇଁ? ସେ ଆଗରୁ ହଉ ପଛରୁ ହଉ ଚଢ଼େଇ ତ ଦେଲେ ନା।
ନା ସାର୍, ଓଢ଼ଣାଟା ଖସିଗଲା, ଦଉ ଦଉ ଚଢ଼ିଗଲା। ମୁଁ କ'ଣ ଜାଣି ଜାଣି ଚଢ଼େଇଦେଲି କି? ସେଇଥିପାଇଁ ତ ମୁଁ ଦାଦିଙ୍କୁ ସରି ବି କହିଥିଲି। ଆପଣ ଯଦି କହୁଛନ୍ତି, ଦାଦି ଯଦି ଖରାପ ଭାବୁଥିବେ, ମୁଁ ଆଉ ଥରେ ଦାଦିଙ୍କୁ ସରି କହିଦେଉଛି। ଦାଦି, ସରି।
ରଖବା ତମ ସରିକି। ଏ ତମ ସରି ଆସି ମତେ ଉଠେଇ ବସେଇ ଦଉନି। ଆଉ ମୋ ମୁଣ୍ଡ ଦେହ ମୁଣ୍ଡ ଯୋଉ ଯନ୍ତ୍ରଣା କରିସାରିଲାଣି, ବୁଝିଲେ ସାର୍? ପୁଣି କ'ଣ ଅନେଇଲେ?
ଆପଣ ପରା ଉଠି ବସି ପାରୁନାହାନ୍ତି।
ମୁଁ ଚାଲି ଆଇଲି କି? ଏ କଥା ପ୍ରସଙ୍ଗରେ ଉଠି ଚାଲି ଯାଉଛ ସାର୍। ଏ ଝୁଅ ଗୁଡ଼ାକ ଯାହା ହଉଛନ୍ତି, ଏମାନେ ତ ମଣିଷ ଚଳନ ମାନୁନାହାନ୍ତି। ଆଚ୍ଛା, ତାପରେ ବୋହୂ ଗୁଡ଼ାକ ବି ମାନିବେନି।
ଦେଖୁଛ ତ ରେଖା, ମୁଁ ତମକୁ ମନା କରୁଥିଲି ନା ମୁଁ ଏ ଗାଡ଼ି ଫାଡ଼ି କିଛି ଶିଖିବିନି ବୋଲି, ତମେ ମତେ ବାଧ୍ୟ କଲ, ଆଉ କ'ଣ କ'ଣ ସବୁ ହେଇଗଲା।
କଣଟା? କଣ ହେଲା କଣ? ମୁଁ ଅଛି, ତମେ ଟେନସନ ଜମା ବି ନିଅନି।
ନା ନା, ତାହେଲେ ଜଣାପଡ଼ିଲା ଇଏ ସେଇ ଗାଡ଼ି ଶିଖିବା ବେଳର ଆକ୍ସିଡେଣ୍ଟ, ଧକ୍କା। ଆପଣ ସେତିକି ବେଳେ ତାଙ୍କ ଉପରେ ଚଢ଼ି ଯାଇଛନ୍ତି ଗାଡ଼ି ସହ।